ଦାଢ଼ି କାଟିଲେ ରାହୁଲ ଗାନ୍ଧି। ପୂର୍ବର ଚକୋଲେଟି ଲୁକ୍ ଅପେକ୍ଷା ପସନ୍ଦ କଲେ ମେଚ୍ୟୁର୍ଡ ଚେହେରା। ଲଣ୍ଡନରେ ଦେବେ ଭାଷଣ। ସୋସିଆଲ ମିଡିଆରେ ରାହୁଲଙ୍କ ନୂଆ ଅବତାର ସେୟାର କଲେ ଜଣେ ପ୍ରଶଂସକ। କଂଗ୍ରେସ ନେତା ରାହୁଲ ଗାନ୍ଧି ଶେଷରେ ତାଙ୍କ ଦାଢ଼ି କାଟିଛନ୍ତି। କିନ୍ତୁ ଏଥର ସେ କ୍ଲିନ୍ ସେଭ୍ ହେବା ବଦଳରେ ନିଜ ମୁହଁରେ ହାଲକା ହାଲକା ଦାଢ଼ି ରଖିଛନ୍ତି। ଏଥିରୁ କିଛି ଦାଢ଼ି ଧଳା ମଧ୍ୟ ହୋଇଯାଇଛି। ରାହୁଲ ଲଣ୍ଡନର କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ "Learning to Listen in the 21st Century" ଟପିକ୍ରେ ଭାଷଣ ଦେବାବେଳେ ଏହି ଲୁକ୍ରେ ଦେଖିବାକୁ ମିଳିଛି। ଏହି ବିଶ୍ୱବିଦ୍ୟାଳୟରେ ସେ ପାଠ ମଧ୍ୟ ପଢ଼ିଥିଲେ। ତେବେ ସେଠାରେ ତାଙ୍କ କାର୍ଯ୍ୟକ୍ରମକୁ ନେଇ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଏଥିରେ ରାହୁଲଙ୍କ ଏକ ନୂଆ ଫଟୋ ସ୍ଥାନ ପାଇଛି। ପୂର୍ବରୁ ମଧ୍ୟ ରାହୁଲ ଏହି ୟୁନିଭର୍ସିଟିରେ ଭାଷଣ ଦେଇସାରିଛନ୍ତି। ଛତିଶଗଡ଼ ରାୟପୁରଠାରେ କଂଗ୍ରେସ ମହାଅଧିବେଶନ ସରିବା ପରେ ରାହୁଲ ଏବେ ଲଣ୍ଡନ ଗସ୍ତରେ ଅଛନ୍ତି। ସେଠାରେ ସେ ପ୍ରାୟ ଏକ ସପ୍ତାହ ପର୍ଯ୍ୟନ୍ତ ରହିବେ ବୋଲି କଂଗ୍ରେସ ସୂତ୍ରରୁ ଜଣାପଡ଼ିଛି। ଗତବର୍ଷ ତାମିଲନାଡୁର କନ୍ୟାକୁମାରୀଠାରୁ ରାହୁଲ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଥିଲେ। 12ଟି ରାଜ୍ୟ ଦେଇ ସେ ପ୍ରାୟ 4000 କିଲୋମିଟର ପଦଯାତ୍ରା କରିଥିଲେ। ପଦଯାତ୍ରା ସମୟରେ ସେ ଜମାରୁ ଦାଢ଼ି କାଟିନଥିଲେ। ସେତେବେଳେ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଥିଲା। ସୋସିଆଲ ମିଡିଆରେ ଲୋକେ ରାହୁଲ କେବେ ଦାଢ଼ି କାଟିବେ ବୋଲି ପ୍ରଶ୍ନ କରୁଥିଲେ। କିଛି ବରିଷ୍ଠ ନେତା ରାହୁଲଙ୍କୁ ଦାଢ଼ି କାଟିବା ନେଇ ପରାମର୍ଶ ଦେଇଥିଲେ ସୁଦ୍ଧା ରାହୁଲ ତାହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଏପରିକି ସଂସଦର ବଜେଟ୍ ଅଧିବେଶନ ଏବଂ ରାୟପୁର କଂଗ୍ରେସ ଅଧିବେଶନରେ ମଧ୍ୟ ରାହୁଲ ଦାଢ଼ି ରଖିଥିବା ଦେଖିବାକୁ ମିଳିଥିଲା। Bureau report, Odisha Reporter.